ବଚ ବଚ ବଚ।
ତ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଫାଷ୍ଟ ମାନେ ପ୍ରଥମ ଠାକୁର ଆମେ ଏଠି ଦେଖିବା। ତ ଆଜି ଯେଉଁ ଟାଇପ୍ର ବର୍ଷା ଉଠେଇଥିଲା, ହୁଏତ ଆମେ ଆସିପାରିନଥାନ୍ତେ। ଆଉ ଏଠି ଦେଖନ୍ତୁ, ଆଉ ପାୟଲ ଆଉ ଲିଟି ଆସିକି ମାନେ ପହଞ୍ଚି ଯାଇଛନ୍ତି। ସନୁ ବି ଆସି ପହଞ୍ଚି। ସନୁକୁ ଅଲରେଡ଼ି ପୁରା ସତର ମାନେ ଭାଲୁ ଭଳିଆ ହେଇଛି ନା ହରିଣ ନା ହେଁ କୁକୁରଟା ନା? ଏଟା ନେଇକି ଗୋଟେ ସତର କୁକୁର ପାଖରେ ବସେଇ ଦେବୁ, ସେ ଡରିକି ପଳେଇବ ଦୌଡ଼ିକି। ତୁ ଏଗୁଡ଼ା ଗୋଟେ ନେଇକି ପଳା। ହେଁ, ଦେଖିଆ ଦେଖିଆ, ଅନା ଅନା ଲିଟି ଲିଟି, ର ର ର ର, ବଜେଇ ଦେଇଛୁ ନା? ଆରେ ଲିଟି, ହେଁ, ଲିଟି ବଜେଇ ଦେଲା ଏକାଥରେ। ଏଇଟା କ'ଣ ଜଲଜିରା ବଜେଇ ଲିଟି? ଦେଖନ୍ତୁ, ଏବେ ଜଲଜିରା ବଜେଇ ଦେଲା।
ହାଇ, ନମସ୍କାର। ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ହେଉଛି ମାନେ ନବମୀ ପୂଜା। ନବମୀ ପୂଜା ଆଜି ମାନେ ରାତିରେ ଆମେ ବାହାରୁଛୁ ପୂଜା ଦେଖିବା ପାଇଁ। ତ ସେଥିପାଇଁ ଆଜି ଥିଲା ବର୍ଷା ଝଡ଼ ବହୁତ ସାରା ଥିଲା, ମନ ପୁରା ଖରାପ ହେଇଥିଲା। ଏବେ ଆଉ ବର୍ଷା ନାହିଁ, ବର୍ଷା ଛାଡ଼ି ଯାଇଛି। ଖାଲି ଟିକେ ଟିକେ ଥଣ୍ଡା ପାଗ ପଡ଼ିଛି, ଟିକେ ଟିକେ ବର୍ଷା ପକାଉଛି। ତ ବର୍ତ୍ତମାନ ଆମେ ବାଲେଶ୍ୱର ଯିବା ନବମୀ ପୂଜା, ଦୁର୍ଗା ପୂଜା ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖକୁ ସେୟାର କରିବି ତ କ'ଣ କ'ଣ ଆମେ କରୁଛେ। ଏଠି ଦେଖନ୍ତୁ, ଲିଟି ବାହାରି ସାରିଛି, ଏପଟେ ତା ମା, ସମସ୍ତେ ନୂଆ ନୂଆ। ମୋର ସବୁବେଳେ ପୁରୁଣା। ଆପଣ ତ କାଲିକା ବ୍ଲଗ୍ରେ କହିଥିଲି, ମୋର ହିଁ କିଛି ନାହିଁ। ଦେଖନ୍ତୁ, ସନୁର ବି ନୂଆ ଅଛି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିବା, ପହଞ୍ଚିଲେ ଆପଣଙ୍କୁ ସେୟାର କରିବି ହେଲା। ଠିକ୍ ଅଛି। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ବାଲେଶ୍ୱର ପୁରା ମାର୍କେଟକୁ। ତ କେଉଁ ଟାଇପ୍ର ଲାଇଟ୍ ଲାଗିଛି ଦେଖନ୍ତୁ। ତ ଆଗରେ ବହୁତ ସାରା ଠାକୁର ଅଛି। ମାନେ ଆଜି ଏତେ କାହିଁ ଭିଡ଼ ଜମିନି, ଆସ୍ତେ ଆସ୍ତେ ଭିଡ଼ ପୁରା ଜମୁଛି। ତ ଏଟା ହେଉଛି ବାଲେଶ୍ୱର, ଏଟା ମଠସାହି ଏରିଆ। ଆଉ ବର୍ତ୍ତମାନ ପୁରା ଏତେ ଲାଇଟ୍ ଜମକ ଏଠି ହେଇଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମେଢ଼ ପାଖକୁ ଯାଉଛି, ଯେଉଁଠି ଠାକୁର ଅଛି ଆମେ ସେଇ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଠି ପୁରା ଟ୍ରାଫିକ୍ ଜାମ୍ ହେଇଗଲା। ଆଜି ଭାଗ୍ୟ ଭଲ ବର୍ଷା ହେଇଥାନ୍ତା, ମାନେ ଟିକେ ଟିକେ ଅଟକିଗଲା। ମାନେ ମା ଦୁର୍ଗା ପୁରା ସାହା ହେଇଗଲେ ଯେ ଆଜି ବର୍ଷା ନ ହଉ। ପୁରା ଟ୍ରାଫିକ୍ ଜାମ୍ ହେଇଛି। ବର୍ତ୍ତମାନ ଚାଲନ୍ତୁ, ମେଢ଼ ପାଖରେ ପହଞ୍ଚିଲେ ଆପଣଙ୍କୁ ମୁଁ ଦେଖେଇବି ଠାକୁର ହେଲା। ତ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଫାଷ୍ଟ ମାନେ ପ୍ରଥମ ଠାକୁର ଆମେ ଏଠି ଦେଖିବା। ତ ଆଜି ଯେଉଁ ଟାଇପ୍ର ବର୍ଷା ଉଠେଇଥିଲା, ହୁଏତ ଆମେ ଆସିପାରିନଥାନ୍ତେ। ଆଉ ଏଠି ଦେଖନ୍ତୁ, ଆଉ ପାୟଲ ଆଉ ଲିଟି ଆସିକି ମାନେ ପହଞ୍ଚି ଯାଇଛନ୍ତି। ସନୁ ବି ଆସି ପହଞ୍ଚି। ସନୁକୁ ଅଲରେଡ଼ି ଭୋକ ଲାଗିଲାଣି। ତ ଦେଖନ୍ତୁ, ଲୋକ ଭିଡ଼ କୋଉ ଭଳିଆ ହେଇଛି ହେଲା। ତ ସେଠି ପ୍ରସାଦ ବଣ୍ଟା ହେଉଛି। ଏଇଟା ଗୋଟେ ବାଲେଶ୍ୱର ମଠସାହି ଏରିଆ। ଆଉ ଚାଲନ୍ତୁ ଠାକୁର ଦେଖିବା ଆଉ ପୁରା ଫୁଲ୍ ମସ୍ତି କରିବା। ଆଉ ପାୟଲକୁ ବଡ଼ ଜୋର ଭୋକ ଲାଗିଲାଣି, ଲିଟି ଭୋକ ଲାଗିଲାଣି ନା? ଖାଲି ପୂଜା ପଡ଼ିଲା ମାନେ ଏଠି ସେମାନେ ଖାଇବେ ହେଲା, ତା ଛଡ଼ା ଆଉ କିଛି ନାହିଁ। ଠିକ୍ ଅଛି, ତ ଚାଲ ଦେଖିବା ଆଉ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ସେଠି ପ୍ରସାଦ ଦେଲେ ଆଉ ସେଠି ଭିଡ଼ ଭିତରେ ଖାଇପାରିଲେ ନା। ଆଉ ଲିଟି ଆଉ ତା ମା ଖାଉଛନ୍ତି, ଆଉ ସନୁ ବି ଏଠି ବର୍ତ୍ତମାନ ଖାଉଛି ହେଲା। ମୁଁ ତାକୁ ଦେଇଦେଉଛି ପାଇସା ଏକା ନେଇ ବୁଝେ ନା ନେ ଖା। ଲିଟି ପୁରା ରାସ୍ତାର ସାଇଡ୍ ସାଇଡ୍ ହେଇ ଖାନା, ଗାଡ଼ିର ପଛ ଆଡ଼ୁ କୁଟି ଦେବେ, ଖାଇତେ ଖାଇତେ କୁଟି ଦେବେ ପୁରା। ଆମେ ଆସି ଗୋଟେ ଫାଙ୍କା ଜାଗାରେ ବର୍ତ୍ତମାନ ଖାଉଛୁ, ଯେଉଁଠି ଗାଡ଼ି ରଖିଥିଲୁ। ଆଉ ଦେଖନ୍ତୁ, ପାଏ ମାନେ କେତେ ସୁନ୍ଦର ସବୁ ଭୋଗ ଦେଇଛନ୍ତି, ପାଏସ ଆଉ ଖେଚୁଡ଼ି ଭାତ। ଏ ଲିଟି ତାର ପାଏସ ଗୁଡ଼ା ସବୁ ଉଠେଇ ନେଉଛି ଏଇନା, ମୁଁ ଖାଇ ନାହିଁ। ପାୟଲ ଖାଲି ପୁରା ଫାଇଦା ଉଠେଇ ଦେଇଛି, ଲୁଗା, ଶାଢ଼ୀ, ମୋବାଇଲ ପୁରା ନେଇକି ପୁରା ଫୁଲ୍ ବବାଲ କରିଦେଇଛି ହେଲା। ଖା ଖା ଖା, ବଢ଼ିଆ ଖାଇବା ଦେଇଛନ୍ତି ହେଲା। ଏଠି ହେଲା ମଠସାହିରେ ମାନେ ଏତେ ସୁନ୍ଦର ଖାଇବା, ବହୁତ ସୁନ୍ଦର ଇଏ। ଠିକ୍ ଅଛି, ଚାଲ ଖାଇ ନେଇକି ଆଉ ଗୋଟେ ଠାକୁର ଦେଖିବା ପାଇଁ ଆମେ ଯିବା। ଆଉ ଗୋଟେ ଆଣିଲୁନି ତ ନା, ମୋ ଭାଗଟା ଖାଇ ଦେଉଛୁ। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ଆଉ ଗୋଟେ ଠାକୁର ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏଠି ଡେକୋରେସନଟା ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବରେ ହେଇଛି, ପୁରା ମାନେ ଇଣ୍ଡିଆ ଗେଟ୍ ଭଳିଆ ଦେଖାଯାଉଛି ହେଲା, ପୁରା ଇଣ୍ଡିଆ ଗେଟ୍ ଭଳିଆ ହେଇଛି। ଆଉ ପାୟଲ ପୁରା ଏଠି ଛିଡ଼ା ହେଇଛି, ସନୁକାର ଖେନ୍ତଉଛି, ମାନେ ଖାଇବା ପାଇଁ ପୁରା ବ୍ୟସ୍ତ। ଲିଟି, ଏଠି କିଛି ଖାଇବୁ? ଫାଇନାଲ୍ ଦେଖନ୍ତୁ, ପୁରା ଲଡୁ ଭଳିଆ ଦିଆହେଉଛି ହେଲା। ଲଡୁ ଆଣିଲୁ କି ନା ଲିଟି କି ନା? ଲଡୁ କୋଉ ଟାଇପ୍ର ଦେଖନ୍ତୁ ପୁରା ଦିଅନ୍ତୁ। ବାହା ତ ନେଉଛୁ।
ସେ ନବନି ତମ, ଚାଲ ଚାଲ, ସେ ନବନି ତମ ଜବରଦସ୍ତି ଦିଅ।
ଗାଡ଼ି ଦେଖିକି ଲୋକ ଡରି ଯାଉଛନ୍ତି ଆକ୍ଚୁଆଲି, ମାନେ ଦେଖିକି ଯାଉନାହାନ୍ତି, ପୁରା ସାମ୍ନାକୁ ପୁରା ପଳେଇ ଆସିଛନ୍ତି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ସେଠୁ ଆସିକି ଆଉ ଗୋଟେ ଠାକୁର କତିକି ଯାଉଛେ। ବର୍ତ୍ତମାନ ଆଗର ମୀନା ବଜାର ବସିଛି। ଆଉ ଏଠି ଲାଇଟ୍ ଗେଟ୍ଟା ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ହେଇଛି ୟାର, ପୁରା ସଲିଡ୍ ଭାବରେ ହେଇଛି। Wow, excellent. କ୍ୟାମେରାମ୍ୟାନକୁ ମାନିବା ପାଇଁ ପଡ଼ିବ। ଏଠି ଆଉ ଗୋଟେ ମେଢ଼ ଅଛି, ଚାଲନ୍ତୁ ଟିକେ ପଶିବା, ନା କପିରାଇଟ୍ସ ଆସିଯାଉଛି ତ। ଭାଇ, ପ୍ରସାଦ ଖାଇବା ପାଇଁ କେତେ ଭିଡ଼ ଦେଖ, ମାନେ ପାଇଲା ଗାଡ଼ି ଛିଡ଼ା ହେଇ ଛିଡ଼ା ହେଇ ପଳେଇ ଆସିଲେ। ଲିଟି କେଡ଼େ ଗଲା?
ଲିଟି ଏଇଠି ଅଛି ତ? କାଇଁ ଲିଟି ହଜିଗଲା ଛୁଆ ନାଇଁ କି? ମାନେ ପ୍ରସାଦ ଖାଇବା ପାଇଁ କୋଉ ଭଳିଆ ଭିଡ଼ ଲାଗିଛି। ଆମେ ଲାଇନ୍ରେ ଛିଡ଼ା ହେଇକି ପଳେଇ ଆସିଲୁ ଅଲରେଡ଼ି। ମାନେ ଏତେ ଭିଡ଼ ହେଲା, ମାନେ ଏଠି ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ହେଇଛି। କିସ କହୁଛି? କାହାକୁ ପିଟୁଛୁ?
ଆଗଆଡ଼େ ପିଟିଲା ଦେଖିଲ।
ହଁ ନା, ପଛଆଡ଼ୁ ଗୁଇଠା ମାରିଦେଉଛି ନା ଭିତରେ। ହଁ, ହଉ, ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା ମୀନା ବଜାର ପାଖକୁ। ହେଲା, ଲୋକ ଏ ବର୍ଷ କାଇଁ ଏତେ ଭିଡ଼ ନାହାନ୍ତି ନା? ଗାଡ଼ି ସେପଟେ ଅଛି ଆଉ ଖାଇବ ଗାଡ଼ି ପାଖକୁ ନା? ହଉ, ଠିକ୍ ଅଛି, ଚାଲ ଯିବା ମୀନା ବଜାର ଦେଖିବା। ମାନେ କେଉଁ ଟାଇପ୍ର ଭିଡ଼ ହେଇଛି ଭାଇ ଦେଖନ୍ତୁ, ମାନେ ଟ୍ରାଫିକ୍ ପୁରା ଜାମ୍। ଆମେ ଏଠି ଗାଡ଼ି ରଖିକି ବର୍ତ୍ତମାନ ଯିବା ମୀନା ବଜାରକୁ। ମାନେ କେଉଁ ରେଟ୍ରେ ସବୁ ଲୋକ ଭାଇ ଏଇଠିକି ପଳେଇ ଆସିଛନ୍ତି। ଆମେ ପୂଜା ମଣ୍ଡପରେ ଖୋଜିଲା ବେଳକୁ କିଛି ମିଳୁନି। ସମସ୍ତେ ଯିଏ ଯାହା କାମ ଲାଗି ପଡ଼ିছে, ଆମେ ଆମ କାମ ଲାଗି ପଡ଼ିବା। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ମାନେ ମୀନା ବଜାରରେ। ଏଇଟା ଆର ବର୍ଷ ପଡ଼ିଥିଲା, ଏ ବର୍ଷ ପଡ଼ିଛି। ମାନେ ଲୋକ ଏ ବର୍ଷ ବହୁତ କମ୍ ଅଛନ୍ତି ହେଲା। ଆଉ ପାୟଲ, ଲିଟି ସବୁ ଆସି ପହଞ୍ଚିଗଲେ। ମାନେ ସେଠି ଯେଉଁ ପ୍ରକାର ଭିଡ଼ ହେଇଥିଲା, ତ ଗାଡ଼ି ଆଣିବା ପାଇଁ ପୁରା କାଠିକର ପାଠ ହେଇଗଲା। ତ ଚାଲନ୍ତୁ ଟିକେ, ରାମଦୋଳି ସେପଟେ ପଡ଼ିଛି ଦେଖନ୍ତୁ, ରାମଦୋଳି ପଡ଼ିଛି, ରାମଦୋଳି ଆଉ କ'ଣ କ'ଣ ସବୁ ପଡ଼ିଛି ଦେଖି ପଳେଇବା। ଆଉ ରାମଦୋଳି ଝୁଲିବୁ? ଇଏ ଡ୍ରାଗନ୍ରେ ବସିବୁ ଭାଇ, ଡ୍ରାଗନ୍ରେ ବସିବ କହୁଥିଲା। ଆରଥର ବସିକି ବାନ୍ତି ଝାଡ଼ା କରିକି ପାୟଲ ପୁରା ହସା ଉଡ଼େଇ ଦେଇଛି ହେଲା। ଠିକ୍ ଅଛି, ଚାଲନ୍ତୁ ଡ୍ରାଗନ୍ରେ ବସିବା। ଆଉ ସନୁ ପୁରା 17 ମାନେ ଭାଲୁ ଭଳିଆ ହେଇଛି ନା ହରିଣ ନା? ହେଁ, କୁକୁରଟା ନା? ଏଟା ନେଇକି ଗୋଟେ 17 କୁକୁର ପାଖରେ ବସେଇ ଦେବୁ, ସେ ଡରିକି ପଳେଇବ ଦୌଡ଼ିକି। ତୁ ଏଗୁଡ଼ା ଗୋଟେ ନେଇକି ପଳା। ସନୁ, ଏଗୁଡ଼ା ନେବା କି? ଦେଖ, ମାନେ ଏଇଟା କିସ? ଏଇଟା ଶିଆଳଟା ନା? ଏପଟେ ଦେଖନ୍ତୁ, ଭାଲୁ ଦେଖନ୍ତୁ। ଏଇଟା ଗୋଟେ ଅଲଗା ନୂଆ ଜିନିଷ ଗୋଟେ ଦେଖାଗଲା ଏଠି। ଏଇଟା କୁକୁର ନା? ଆମେରିକା କୁକୁର। ମାନେ ସବୁ ଜୀବଜନ୍ତୁ ଗୋଟେ ମୂର୍ତ୍ତି। ଜେବ୍ରା ଛୁଆ, ଏଇଟା କ'ଣ? ଜେବ୍ରା ଦେଖିପାରୁଛୁ ନା? ଏଇଟା କିସ କାନ? ମାଙ୍କଡ଼। ଏଇଟା ଜେବ୍ରା, ଏଇଟା ହରିଣ ନା କ'ଣ? ହରିଣଟା ବେଶୀ ମୋଟା କରିଦେଲା ପୁରା। ମାନେ ସବୁ ଟାଇପ୍ର ପୁରା ଏଇ ଚାଲେ। ଦେଖ ତ, ଏଇ ଚିଲା ଚୁଲି ଆରମ୍ଭ କରିଦେଲେ ଠିଆ ଏ ଘୁରୁଛି। ଯିଏ ଚିଲଉଛନ୍ତି ନା, ମାନେ ଡରୁଛନ୍ତି, ମାନେ ଛାତିଟା ବେଳେ କେବଳ ଲାଗେ। ଯିଏ ଥରେ ବସିବ ଆଉ ଆସିବନି ଏଠି ଯିଏ। ଆଜ୍ଞା, ଆଚ୍ଛା, ଆଗରେ ଫରକ ମାଲ 40 40 40 40। କିସ କହୁଛି ସେ?
ପକେଇଲେ ସିନା ସେ ଖାଲି ହେଇଗଲା।
ମୋର ପକେଇବା ତ ଛୁଆ।
ହଁ, ପକା।
सेंटर में मारिए, सेंटर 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 ना सेंटर।
बच्चा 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 बच्चा।
ବର୍ତ୍ତମାନ ଫାଇନାଲ ଦେଖିଲେ, ଯେଉଁ ଗ୍ଲାସ୍ ଗୁଡ଼ା ମାରୁଥିଲି ବାଜିଲାନି, ମାନେ ସବୁ ଗୁଡ଼ା ଗଡ଼ିଲାନି ହେଲା। ମାନେ ସବୁ ଗୁଡ଼ା ଗଡ଼େଇଥିଲେ ବ୍ୟାଟ୍ ମିଳିଥାନ୍ତା, କଣ୍ଢେଇ ମିଳିଥାନ୍ତା। ଆଉ ବର୍ତ୍ତମାନ ମୁଁ ତ ଗଡ଼େଇ ପାରିଲି। ଲିଟି ବର୍ତ୍ତମାନ ବନ୍ଧୁକ ମାରିବ, ମାନେ ବନ୍ଧୁକ ମାରିକି ତାର ଯାହା ହେଲେ ତାର ନେବ। ମାନେ ବଜେଇ ଦେବୁ ତ? ଲିଟି ଦେଖନ୍ତୁ କହୁଛି ବନ୍ଧୁକ ବଜେଇବ। ବଜେଇ ଦେବୁ? ଠିକ୍ ଅଛି, ଏବେ ବନ୍ଧୁକ ବଜେଇବା ନା ବନ୍ଧୁକ ମାରିବ ଯେଉଁଟା ହବ, ମାନେ ଖାଲି ଥଣ୍ଡା ମାଜା ଅଛି, ବଜେଇବୁ ଖାଇବୁ ନାଇଁ ସାର୍? ଟିକେ ହାଇ କରିଦେ ତ, ବଜେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଲିଟି ବର୍ତ୍ତମାନ ଗୁଳି ଫୁଟେଇବ ହେଲା। ମାନେ ଗୁଳି ଫୁଟେଇ ସେଠି ଯେଉଁ ମାଜା ଫାଜା ସବୁ ଅଛି, ସେ ସବୁ ଖାଇବା ଛଡ଼ା ଗାଡ଼ି ଫାଡ଼ି ନେବ ହେଲା। ଯେଉଁଟା ବଜେଇବୁ ସେଇଟା ନେବୁ, ନ ବଜେଇ ପାରିବୁ ତୋର ଫଲ୍ସ, ପୁରା ଲସ୍। ଠିକ୍ ଅଛି, ଦିଅ ଭାଇ, ଦିଅ ଆମକୁ, ଦିଅ ଦିଅ ଆମକୁ ଗୋଟେ ଦିଅ, ଗୋଟେ 5ଟା ଗୁଳି ଦିଅ। ଦୁଇଟା ଅଛି ନା ସାର୍? ହଁ, ହଉ। ମାନେ ଏତିକି ଜିନିଷ ପୁରା ଯେଉଁଟା ବଜେଇବୁ ସେଇଟା ନେବ ନାଇଁ କି? ବଜେଇ ଦେବୁ ତ? Best of luck. ବନ୍ଧୁକ ଆସିଗଲା। ଲିଟି, ବନ୍ଧୁକ ତ। ହେଁ, ଦେଖେ ଦେଖେ, ଅନା ଅନା ଲିଟି ଲିଟୁ, ର ର ର ର, ବଜେଇ ଦେଇଛି ନା? ଆରେ ଲିଟି, ହେଁ, ଲିଟି ବଜେଇ ଦେଲା ଏକାଥରେ। ଏଇଟା କ'ଣ? ଜଲଜିରା ବଜେଇ ଦେଲା ଲିଟି। ଦେଖନ୍ତୁ, ଏବେ ଜଲଜିରା ବଜେଇ ଦେଲା। ରହ ରହ ଟିକେ, ତ ଛାନିଆ ମାନିଆ ହଉଛି, ରହ ଟିକେ ରହ।
କେଠି ବଜିଗଲି ଲିଟର ବର୍ତ୍ତମାନ ମାନେ ଏଇଟା ସେ ଜିତିଯାଇଛି। ଆଉ କେତେ ଦୁଇଟା ଗୋଳି ଗଲା। ଏ ରୋ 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 ରୋ, ବାଜିଯିବ, ଲୋକ ଦେହରେ ଆଗରେ ବସୁଛି।
ଦେଖ ଦେଖ ଦେଖ, ବହୁତ ଦିନ ପରେ ଦେଖିଛୁ।
ବାଜିଲା, ଦେ ମୁଁ ଆଉ ଦୁଇଟା ମାରେ ନା ତୁ ମାରିବୁ?
ମୁଁ ଆହୁରି ଖେଳିବି।
ଆହୁରି ମାରିବୁ?
ଭାଇ ଭାଇ, କନ କନ ଏ କନ ଏ କନ, ଏମ୍ ଦେଖିବା, ଏମ୍ ଦେଖିବା ଆମର। ଏମ୍ ଦେଖ ମୋର ହେଲା।
ଯିବ ନା?
ଆ ଦେଖ।
10 ଟଙ୍କା ନାଇଁ, 20 ଟଙ୍କା। 20 ଟଙ୍କା ଦେଇଥିଲେ, 20 ଟଙ୍କା ଦେଇଥିଲେ, 20 ଟଙ୍କା ପାଇଗଲେ। ପକୁଡ଼ି ଗୁଡ଼ା ଦିଅନି ବାପା, ଆଉ ଖେଳିଥାନ୍ତି।
ଫାଇନାଲି ଦେଖନ୍ତୁ, ଆମେ ଦୁଇ ଜଣ ବାପ ଝିଅ ମାରିକି ପୁରା ରୁଟିର ଏଇ ମାନେ ଜଲଜିରା, ଲିଟିର ଜଲଜିରା, ଆଉ ମୋର ହେଲା ମାଜା ହେଲା। ଆମେ ଦୁଇ ଜଣ ପୁରା ବଜେଇ ଦେଲେ ପୁରା ଲକ୍ଷ୍ୟସ୍ଥଳ ପୁରା। ଆଉ ଗୋଟେ ସଟ୍ ନେବା, ହାରିଯିବ ଏଇଥର ନା ପଳେଇ ଆମେ ଜିତି ଯିବ ନା ପଳେଇବା। ଆସିବ ଆସିବ, ଆଉ ଗୋଟେ ଖେଳ। ଆସିବ ଆସ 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 ଆସ। ଠିକ ଅଛି, ଲିଟିର ନେ, ଜଲଜିରା ନେ, ଆଉ ମୋର ଏଟା ପୁରା ମାରିକି ସେଇଠି ବଜେଇ ଦେଲେ, ବୁଝିପାରିଲେ କି? ଦେଖନ୍ତୁ ଏପଟେ।
ସେ ତ ମାରି ସାରନ୍ତି।
ଠିକ ଅଛି, ଚାଲ ଯିବା। ସେମାନେ ପାୟଲ ଖାଉଛନ୍ତି, ମାନେ ସନୁ ଆଉ ପାୟଲ ସେଠି ଖାଉଛନ୍ତି। ଚାଲ ତାଙ୍କ ପାଖକୁ ଯିବା। ଆଉ ସେମାନେ ତ ଆସିନଥିଲେ, ଆମେ ଦୁଇ ଜଣର ବଜେଇକି ପୁରା ନେଇଗଲୁ ଆଜ୍ଞା। ପନିର ପକୋଡ଼ା ଛଣା ହେଉଛି, ମାନେ କୋଉ ଟାଇପ୍ର ହେଇଛି, ମାନେ ପନିର, କ୍ୟାପ୍ସିକମ୍, ବିଲାତି ଏଠି କଡ଼େଇରେ ଛଙ୍କା ହେଉଛି। ଦେଖିଲ ହାତଟା ଏଠି ଛଙ୍କା ହେଉଛି। ମାନେ ମୁଁ ଠିଆ ହେଲିଣି ପାଖାପାଖି 15-20 ମିନିଟ୍ ହେବ, ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସେପଟେ ପାୟଲ ଠିଆ ହେଇଛନ୍ତି ଖାଇବା ବୋଲି। ଖାଇବା ନେଇକି ତ ଆଁ ଡାକି
30 ଟଙ୍କା, 30 ଟଙ୍କା।
ପୁରା ଭୋକରେ ଠିଆ ହେଇଛନ୍ତି ପୁରା, ଦେଖ ଏଇ।
ମସରୁମ୍ ସରିଯାଇଛି।
ଠିକ ଅଛି, ଆମର ସିରିଏଲ ପଡ଼ିନି, ଏବେ ପଡ଼ିବ ତ ଭାଇ?
120।
କ'ଣ 120? ତିନିଟା ପରା ଲବେ ଯେ।
ଲବେ ଲବେ।
ହଁ, ପୁରା ଚିକେନ ଭଳିଆ ଦେଖାଯାଉଛି, କିନ୍ତୁ ଭେଜ୍ ଆଇଟମ୍ ହେଲା ନା କ'ଣ? ମାନେ ଆମ ସିରିଏଲ ଏବେ ପଡ଼ିଲା, ମାନେ ଭିଡ଼ିଓ ଠିଆ ହେଇଠି ପୁରା ଦେଖାଯାଉଛି, ଦେଖ ଚିକେନ ଭଳିଆ ଦେଖାଯାଉଛି ନା? କିନ୍ତୁ ଏଇଟା ଚିକେନ ନୁହେଁ, ମାନେ ପନିର ପକୋଡ଼ା ଟାଇପ୍ର। ପାୟଲ ପୁରା ଗିଳି ପକେଇଲା ରେ, ପୁରା ଗିଳି ପକେଇଲା। ଲିଟି ଚିକେନ ମାଡ଼ ଖାଇଗଲା ନା। ସୋମବାର ବି ଲିଟିକି ଚିକେନ ଦେବୁ, ଖାଇଦେବ ନା। ପୁରା ଦେଖ, ମାନେ ସ୍ପ୍ରିଙ୍ଗ ରୋଲ୍ ବା ଚିକେନ ଭଳିଆ ହେଇଛି ନା, ମଜା ଆସିଯାଉଛି ନା ଖାଇବା ପାଇଁ। ଦେଖନ୍ତୁ, ପୁରା ଲିଟି ଖାଇତେ ବସିଗଲା ପୁଚୁକା, ମାନେ ଚାରିଆଡ଼େ ଖାଇକି ଏଇଟା ତା ଲାଷ୍ଟ ଖାଇବା। ଆଉ ଇଏ ତା ମା ତା ଦେଖୁନ, ମାନେ ଭିଡ଼ିଓ କରୁଛି, ମାନେ ସିଏ ମୁଁ ଏଠି ଭିଡ଼ିଓ କରୁଛି, ସେଠି ଭିଡ଼ିଓ କରୁଛି। ଆଉ ଗୁପଚୁପ ମାନେ ଖାଉଛି ଆଜି। ମାନେ ଏଇଠି ଲାଷ୍ଟ କରିଦେବା ତ ନା ଆଉ କେଠି ଲିଟି ଖାଇବୁ? ଆହୁରି ଖାଇବାର ଅଛି ନା? ଟିକେ ହଁ ମାରୁଛି କି ନା ଯେ ଲୋକ ଘରକୁ ଗଲେଣି, ତା ଖାଇବା ସରୁନି। ଆଉ ନାହିଁ ଇଆଡ଼େ ଦୋକାନ, ବୁଝିଲ ନା? ଆଉ ଇଆଡ଼େ ଦୋକାନ ନାହିଁ, ପଳେଇ ଯିବା। ତ ତମର ଆଉ କିଛି ଖାଇବାର ନାହିଁ ତ? ହଁ, ଘର କିଛି ଖାଇବା ନାହିଁ। ଆଉ ଜଣେ ବସିଗଲାଣି, ଖାଇକି ଥକିଗଲାଣି। ସନୁ କନା କୋଉଠୁ? ଏ ହେ, ଖେନ୍ତଉଛି କାହିଁକି ଏରକ? ଥକିଗଲାଣି ନା? ନା ପଳେଇବା? ଚାଲ, ଏବେ ବର୍ତ୍ତମାନ ପଳେଇଯିବା। ଆଉ କିଛି ନାହିଁ। ଲିଟି ସରିଲା ନା? ଆଉ କେତେ ଖାଇବୁ? ମାନେ ଗୋଟେ ପୂଜା ଦୁଇ ଜଣ ଖାଇତେ ନାଇଁ କି? ଗୋଟେ ଦୁନାର ଆଣିକି ଆଉ ଗୋଟେ ଦୁନା ନେଲୁନି। ଦିଅ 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 ଦିଅ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଚାରିଆଡ଼େ ବୁଲାବୁଲି କରି ପଳେଇ ଆସିଲୁ। ଲାଷ୍ଟ ଲିଟିର ପକୋଡ଼ା ଦରକାର ଥିଲା, ପକୋଡ଼ା ନେଇକି ଆଇଲେ। ଆଜି ସୋମବାର ପକୋଡ଼ା ସିଏ ଖାଇଦେବ ହେଲା। ସବୁ ବାଟ ପୁରା ବାଲେଶ୍ୱରର ବହୁତ ସାରା ଠାକୁର ଦେଖିଲୁ, ବହୁତ ସାରା କିଣାକୁଣି କଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ରଖିଲି, ବାଇ ବାଇ, ଟାଟା। ଦେଖନ୍ତୁ, ଏବେ ରାତ୍ରି ସମୟରେ ବି ଲୋକ ବର୍ତ୍ତମାନ ଭର୍ତ୍ତି ଅଛନ୍ତି ହେଲା। ମାନେ ମାର୍କେଟ ଟିକେ ଫାଙ୍କା ଫାଙ୍କା ହେଇଗଲାଣି ହେଲା। ଠିକ୍ ଅଛି, ଯିବା ଆଉ।